ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଘରେ ଏତେ ଦିନ ପରେ ଖେଳି ଯାଉଛି ଖୁସିର ଲହରୀ। ପରିବାରରେ ସମସ୍ତେ ଏବେ ହୋଇପଡ଼ିଛନ୍ତି ବେଶ ଖୁସି। ନୂଆ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇ welcome କରିବା ପାଇଁ ସମସ୍ତେ କରିଛନ୍ତି ଚାତକ ଭଳି ଅପେକ୍ଷା। ହଁ ଆଜ୍ଞା, ଜାଗୃତି ଶୁକ୍ଳା ଦେଇଛନ୍ତି ଅନୁଭବ ମହାନ୍ତି ଓ ତାଙ୍କ ପରିବାରକୁ ଖୁସି ଖବର। ଏହି ଖୁସିକୁ ଏବେ ସେଲିବ୍ରେଟ କରୁଛନ୍ତି ଅନୁଭବ ମହାନ୍ତିଙ୍କ ପରିବାର ଲୋକେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କୁନି କୁନି ପିଲାମାନଙ୍କୁ କେତେ ଭଲ ପାଆନ୍ତି ତାହା ଆପଣମାନେ ଜାଣିଛନ୍ତି। ଅନୁଭବ ମହାନ୍ତି ଚାହିଁଥିଲେ ସେ କେବେ ବାପା ହେବେ, ଆଉ ଅନୁଭବ ମହାନ୍ତି ଅପେକ୍ଷା କରିଥିଲେ ବାପା ଡାକ ଶୁଣିବା ପାଇଁ। ତେବେ ଜାଗୃତିଙ୍କୁ ବିବାହ କରିବା ପରେ ଜାଗୃତି ଗୋଟିଏ ପରେ ଗୋଟିଏ ଖୁସି ଖବର ଦେଉଛନ୍ତି ଅନୁଭବ ମହାନ୍ତିଙ୍କ ପରିବାରକୁ। ଆଉ ସବୁଠୁ ବଡ଼ କଥା ହେଉଛି, ଜାଗୃତି ଦେଇଥିବା ଏହି ଖୁସି ଖବର ଶୁଣି ଏବେ ଅନୁଭବ ମହାନ୍ତିଙ୍କ ମା ବେଶ ଖୁସି ହୋଇପଡ଼ିଛନ୍ତି। ତେବେ ଜାଗୃତି ଶୁକ୍ଳା କେଉଁ ଖୁସି ଖବର ଦେଇଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କ ବିବାହ ପରେ ଏବେ ବିବାହକୁ 6 ମାସ ବିତି ଯାଇଛି। ଆଉ ଏହାରି ଭିତରେ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ମା ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଳା, ଯାହାକୁ ନେଇ ଅନୁଭବ ମହାନ୍ତିଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଜାଗୃତି ଶୁକ୍ଳା କିମ୍ବା ଅନୁଭବ ମହାନ୍ତି କୌଣସି ସୂଚନା ଦେଇନାହାନ୍ତି। ତେବେ ଯଦି ଆଗକୁ ଜାଗୃତି ଶୁକ୍ଳା ମା ହେବାର ଥିବ, ତେବେ ଅନୁଭବ ମହାନ୍ତି ନିହାତି ଭାବେ ତାଙ୍କ ପ୍ରଶଂସକମାନଙ୍କୁ ଜଣାଇବେ।